ହଠାତ୍ ସକାଳୁ ସକାଳୁ ଯେତେବେଳେ ମୋ ଝିଅର ନିଦ ଭାଙ୍ଗିଗଲା, ସେ ବାହାରେ ଆସି ଦେଖେ ତ ଚାରିପଟେ ପୁରା ଘର ଦ୍ୱାର ପୋଛାପୋଛି ହେଇଛି। ସେ ତାକୁ ବହୁତ ଭଲ ଲାଗିଲା। ସେ ତା ମନକୁ ମନ ଆସି, ମୁଁ ତାକୁ କୁହେ ଭିଡ଼ିଓ ବନା, କିନ୍ତୁ ସେ ତାର ମନକୁ ମନ ଭିଡ଼ିଓଟି ବନେଇ ଦେଇଥିଲା। ତ ସେତେବେଳେ ମୁଁ କ'ଣ କରୁଥାଏ, ଘର ଦ୍ୱାର ସବୁ ପୋଛି, ପିଲାଙ୍କୁ ଡାକିନଥାଏ, କାହିଁକିନା ଶୀତ ବହୁତ ହେଉଛି, ଛୁଟି ବି ଥିଲା ମକର ସଂକ୍ରାନ୍ତି ଯେହେତୁ ପିଲାଙ୍କର, ମୁଁ ଆଉ ଡାକିନଥିଲି। ତ ମୁଁ ଏ ଘର ପୋଛି କହୁଛି, "ମାମା, ତୁ ସକାଳୁ ଉଠି ଏତେ ସାରା କାମ କରିସାରିଲୁଣୁ?" ଆଉ କ'ଣ କରାଯିବ? ଦେଖନ୍ତୁ, ବାରି ଧୋଇବାଠୁ ଘର ଦ୍ୱାର ସବୁ କିଛି ଧୁଆଧୁଇ କରିବାକୁ ଆଉ ବହୁତ ଶାନ୍ତି ଲାଗେ। ସୂର୍ଯ୍ୟୋଦୟ କେତେବେଳୁ ହେଇସାରିଛି। ତ ତାପରେ ମୁଁ ବହୁତ ସକାଳୁ ଉଠିବା କଥା, କିନ୍ତୁ ଉଠି ପାରୁନି। ଘର ସାମ୍ନାରେ ଯେଉଁ ବେଲ ଗଛ ଅଛି, ବଢ଼ିଆ ଲାଗୁଛି। ତ ବେସିନ୍ ଫେସିନ୍ ସଫା କରି ରେଡ଼ି ହେଇଗଲି। ଧନ କିନ୍ତୁ ସତ କଥା, ଯାହା ଘର ଯେମିତି ବି ହଉନା, ତାକୁ ବହୁତ ଶାନ୍ତି ଲାଗେ। ଯେମିତିକି ଯେଝା ବେଡ଼ରୁମ୍, ଯାହାର ଯେମିତି ଘର ହେଇଥାଉ, ମାଟି ଘର ହଉ, ଛାତ ଘର ହଉ, ଚାଳ ଘର ହଉ, ଯାହା ବି ଘର ହଉ, କିନ୍ତୁ ନିଜ ଘର ନିଜକୁ ବହୁତ ଆତ୍ମତୃପ୍ତି ଦିଏ ଆଉ ଶାନ୍ତି ଲାଗେ। ଆଉ ଏଇଟା ମୁଁ ଠିକ୍ କହୁଛି ନା? ତ ମୁଁ କିନ୍ତୁ ଫିଲ୍ କରେ, ଯେମିତିକି ଘର ହଉ, ନିଜ ଶୋଇଲା ଘର, ମାନେ ନିଜ ଘର ନିଜକୁ ବହୁତ ଶାନ୍ତି ଲାଗେ। ତ ଏମିତି ଥିଲା। ଆଉ ତ ତରବର ତରବର ହେଇକି ସବୁ କାମ ଛିଣ୍ଡେଇ ଦେଲି। ତାପରେ ଗଲି ମୋ ନିତ୍ୟକର୍ମ ସବୁ ସାରି, ଏପଟେ ପିଲା ତ ସବୁ ଖଟରେ ଶୋଇଥିଲେ, ତା ପଛରେ ସବୁ ଝଡ଼ାଝଡ଼ି କଲି। ଆଉ ଯେତେବେଳେ ଯାହା ସମୟ ହେଲା, ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପଳେଇ ଆସିଲି। ସବୁବେଳେ ଭାବିବି ନା, ଭିଡ଼ିଓ ତ କିଛି କିଛି ବନେଇ ଦେଉଛି, ଯେତେବେଳେ ସମୟ ହେଉଛି ମନେ ପଡ଼ୁଛି, କିନ୍ତୁ ଏଡ଼ିଟ୍ କରି ଆଜି ନିଶ୍ଚୟ ଅପଲୋଡ଼ କରିବି, କିନ୍ତୁ ଜମା ବି କରିପାରେ। ଜଗନ୍ନାଥ କହି ଆଜିର ବ୍ଲଗ୍ଟି ଷ୍ଟାର୍ଟ କଲି। ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଲି। ସକାଳୁ ସକାଳୁ ପୁରା ରେଡ଼ି ହେଇକି ଆଗ ରୋଷେଇରୁ ପଳେଇ ଆସିଛି। ଆଉ ପିଲାମାନଙ୍କର ସ୍କୁଲ ଛୁଟି ଥିଲେ ଜାଣିଥିବେ ମାଆମାନଙ୍କ ମୁଣ୍ଡ ଟେନସନ୍। ତ ସେମିତି ହିଁ ଚାଲିଛି, ଆଉ କ'ଣ କରାଯିବ? ତ ସକାଳୁ ସକାଳୁ ଆଜି ତ କିଛି ଜଳଖିଆ ତିଆରି ହେବନି। ବାପା ଆଜି ଚୁଡ଼ା ଖାଆନ୍ତି, ଆମର ସବୁବେଳେ ସଂକ୍ରାନ୍ତି ଚୁଡ଼ା ଖାଆନ୍ତି। ତ ନଡ଼ିଆଟେ ଭାଙ୍ଗିଥିଲି, ଗୋଟେ ରଖିଥିଲି ଫାଳେ ପୂଜା କରିବି ବୋଲି, ଆଉ ଫାଳେ କ'ଣ କଲି, ମୁଁ ନେଇଥିଲି ମକର ଚାଉଳରେ ପକେଇଲି, ଆଉ ଗୋଟେ ଛୁଆଙ୍କୁ ଦେଇଥିଲି, ବାପାଙ୍କୁ ଛୁଆଙ୍କୁ ସବୁ ଖାଇବାକୁ ଦେଇଥିଲି କରେଇକି। ଆଉ ତ ଦୁଇ ଫାଳ ଏମିତି ବାଣ୍ଟିକି ରଖିଥିଲି, ଗୋଟେ ଠାକୁରଙ୍କର, ଗୋଟେ ଘର ଲୋକଙ୍କର। ତ ସକାଳୁ ଚା କରି ବାପାଙ୍କୁ ଆଗ ଦେଇ ଦେଇଥିଲି। ଚା କରିବା ପୂର୍ବରୁ ମିଶ୍ରି ପାଣି ଦେଇ ଦେଇଥାଏ। ତାପରେ କିଛି ସମୟ ପରେ 9ଟା 10 ଖଣ୍ଡେ ହେଇଥିଲା ବୋଧେ ସେଦିନ, ସେ ଚୁଡ଼ା ଖାଇଲେ, କାରଣ ଚା ପିଇଥିଲେ, ମିଶ୍ରି ପାଣି ଚା ପିଇ ସାରିଲା ପରେ ସେଥିପାଇଁ ଚୁଡ଼ା ଟିକେ ଖାଇଲେ ଡେରିରେ 9ଟା 10 ବେଳେ। ତ ତାପରେ ଏଠି ପରି ଖାଉଛି। ଆଉ ଖାଇବାରେ ଲୁଣ, ଲଙ୍କା, ଲେମ୍ବୁଟା ଆଗ। ଲଙ୍କା ତ କ'ଣ ଖାଇଲାନି ଏବେ, ଶୀତ ଯୋଗୁଁ ପାଟି ପୋଡ଼ୁଛି ବୋଧେ, ଖାଇବାକୁ ମନା କଲା। ତାପରେ ସେଠୁ ପାଣି ପୁରେଇକି ଏମିତି ପାଗ କରିଦେଇଛି ଲେମ୍ବୁ ଲୁଣକୁ। ଆଉ ତ କଦଳୀ ପଡ଼ିବ, ନଡ଼ିଆ ପଡ଼ିବ, ଅମୁଲ ପଡ଼ିବ, ମିଠା ଥିଲେ ମିଠା ପଡ଼ିବ, ଦହି ପକେଇଛି, ତଥାପି ତାଙ୍କର ସବୁ ଦରକାର ଲେମ୍ବୁ। ତ ତାପରେ ମୁଁ ଆସିଗଲି ଠାକୁର ଘରକୁ। ମକର ଚାଉଳରେ କଞ୍ଚା କ୍ଷୀର, ନଡ଼ିଆ ଆଉ କଦଳୀ, ସେଉ, କାକୁଡ଼ି ଯାହା ଥିଲା, ଗୋଲମରିଚ, ଗୁଜୁରାତି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଅଧା, ତ ମକର ଚାଉଳଟା ଖାଇବାକୁ ଭଲ ଲାଗିବ ବୋଲି। ତ ଏମିତି ପାଗ ବନେଇଥିଲି। ଅଧିକ ଚାଉଳ ହେଇଯିବ ବୋଲି କିଛି ବନେଇଥିଲି ନୂଆ ଚାଉଳକୁ, ମାନେ ରଖିଦେଇଥିଲି କିଛି ବଳକା। ତ ବଡ଼ ବଡ଼ିଆରେ ବି ପାଣି ରଖିନି, ଆଗ ସେମାନଙ୍କ ଖାଇବା ପିଇବା ସବୁ ସାରିଲି। ତାପରେ ଆଚାର ଶୁଖେଇଥିଲି ପୂର୍ବଦିନ, ତାକୁ ଆଣି ଆଉ ଟିକେ ଖରାରେ ରଖିଲି। ଫୁଲ ତୋଳା ହେଇନଥିଲା। ବାପାଙ୍କର ଏବେ ଆଣ୍ଠୁ ପେନ୍ ହେଉଛି, ସିଏ ଆଉ ସିଡ଼ି ଚଢ଼ିକି ଛାତ ଉପରେ ଆସିପାରୁନାହାନ୍ତି କି ଫୁଲ ନେଇପାରୁନାହାନ୍ତି। ତ ଫୁଲ ବି ନେବା ଗୋଟେ ଲିଷ୍ଟରେ ଆଡ଼୍ ବି। ତ ଏମିତି ଥିଲା, ଲୁଗା ଶୁଖେଇବି, ଏକାଥରେ ଫୁଲ ନେବି। ମାଛ ତେଲରେ ମାଛ ଭାଜିବା ଭଳିଆ ହେଇଗଲା ମୋ ଷ୍ଟୋରିଟା। ଆଉ ତ ଏମିତି ଥିଲା। ତ ଚୁଟି ଟିକେ ଶୁଖେଇଦେଲି। ଖରା ଦେଖିଲେ, ସୂର୍ଯ୍ୟଙ୍କୁ ଦେଖିଲେ ଟିକେ ପ୍ରଣାମ କରିକି ଆଗ ଚୁଟିଟା ଖୋଲିଦେବା ନିହାତି ଦରକାର। ତାପରେ ଇଏ ମୋତେ ଖାଲି ହଇରାଣ କରୁଛି। ଆଉ ଯେତିକି ପାରୁଛି ବୋଉଙ୍କର ଠାକୁରଙ୍କୁ ସେତିକି ସଜଉଛି। ଫୁଲ ତ ଏବେ ପୁରା କମ୍, କିଣା ଫୁଲ ଯାହା ସଜା ହେଉଛି। ତ ବୋଉ କ'ଣ କରୁଥିଲେ, ଶିବଙ୍କ ମସ୍ତକରେ ଆଣି ବେଲପତ୍ର ବି ଦେଉଥିଲେ, ମୁଁ କିନ୍ତୁ ସେଇଟା ଦେଇପାରୁନି। ଦୁଧଟା ଯେତେବେଳେ ମିଳୁଛି ଦେଉଛି। ଆଉ ୟାକୁ ଚନ୍ଦନ, ସିନ୍ଦୁର ଆଉ ଫୁଲ ଦେଇ ଦେଇଛି ବନ୍ଧରେ ଦେବା ପାଇଁ। ଏବେ ଗାଧେଇ ପାଧେଇ ସକାଳୁ ପୁରା ସଂକ୍ରାନ୍ତି ଯେମିତି ଉଠିଲେ ସବୁ ଗାଧୁଆ ଗରମ ପାଣି କରିଦେଇଥିଲି। ସବୁ ଛୁଆ ଗାଧେଇଲେ, ମୁଁ ପରିକି ଗାଧେଇ ଦେଇଥିଲି, ଆଉ ତାପରେ ବଡ଼ ଗାଧେଇ ପଡ଼ିଲା। ଏମିତି ସବୁ କାମ ଛିଣ୍ଡୁଛି ଗୋଟେ ପରେ ଗୋଟେ। ଆଉ ଛୁଆ ରହିଲେ ଘରେ କାମ ମାନେ ଯେଉଁଟା ଅଳ୍ପ ସମୟରେ ହେବ, ସେଇଟା ବହୁତ ସମୟ ଲାଗୁଛି। ତଥାପି ଗୋଟେ ଖୁସି ଆଉ ମଜା ଲାଗୁଛି। ଆଉ ଛୁଆମାନଙ୍କ ଭିତରୁ ତ ଖୁସି ମିଳିଥାଏ, ଆଉ କ'ଣ କରାଯିବ? ମୁଁ ଚନ୍ଦନ ଲଗେଇଦେଲି, ଠାକୁରଙ୍କ କାମ ସରିଲା। ଇଏ ପୁଣି ବନ୍ଧରେ ଦେବ ବୋଲି ଅଗୁରୁ, ଚନ୍ଦନ, କର୍ପୂର ସବୁ ଆର ଗୋଳା ହେଇଗଲେଣି। ଆଉ ଗୋଟେ ଚଲେଇଛି ତାର, ଆଉ କ'ଣ କରିବା? ଚଉରା ପାଖକୁ ନେବି ବୋଲି ସଜାଡ଼ିକି ଗଲି। ଆଉ ତାପରେ ଦେଖନ୍ତୁ, କଞ୍ଚା କ୍ଷୀର ହେରା କ'ଣ ଅଧିକା ଚାଉଳ ପାଣି କି କ'ଣ ଏମିତି ବହୁତ ହେଇଗଲା। ପୂଜାପୂଜି ସାରିକି ଆସି ଅରୁଆ ଡାଲମାଟେ ବନେଇଥିଲି। ଆଉ ଅରୁଆ ଡାଲମାକୁ ଯେଉଁ ଗୁଆ ଘିଅ ଛୁଙ୍କ, ରେଡ଼ି। ଆଉ ପୁଣି ବାପା ଆଜି କହିଲେ ଘର ଚାଉଳ ରୋଷେଇ ହେବ, ଜିରା ରାଇସ୍ ରୋଷେଇ ହେବନି। ତ ଘର ଅରୁଆ ଭାତ କରିଥିଲି ଆଉ କୋଶଳା ଶାଗ ଭଜା, ମିକ୍ସ ଭଜା, ବନ୍ତଳ କଦଳୀ ପକେଇ କଲି, ଟମାଟୋ ତାକୁ କଲି, ଚିନି ପଡ଼ିବ ତାଙ୍କର ଭଜାରେ। ଆଉ ଏପଟେ ମୋ ପାଇଁ ଖାଲି। ଏମିତି ଥିଲା ସେଦିନ ରୋଷେଇ। ଆଉ
ଅରୁଆ ଭାତ, ଅରୁଆ ଭାତ ଖାଇଦିଅ ପୁଳେ।
ତାପରେ ସେଇ ଭଜାରେ, ଏଇଟା ଭଜାଟା ଯଦି ଚୁଲିରେ ହେବ ନା, ବେଶୀ ବଢ଼ିଆ ଲାଗେ। ତ ତାପରେ ଏଠି ଜିରା ଲଙ୍କା ଗୁଣ୍ଡ ପକେଇଦେଲି। ତ ମିଶାମିଶି ଭଜା ନା, ଜିରା ଗୁଣ୍ଡ ଟିକେ ପକେଇଦେଲେ ଭଲ ଲାଗିବ। ଆଉ ତ ଏମିତି ଥିଲା, ଜିରା ଲଙ୍କା ଗୁଣ୍ଡ ଟିକେ ଗୋଲମରିଚ ପକେଇ କରିଥିଲି। ସେମିତି ଓଦା ରହିଛି ଏପର୍ଯ୍ୟନ୍ତ, ଭିତରଟା ଶୁଖିନି। ତ ତାପରେ ରୋଷେଇବାସ ଆଗ ସାରି ନାଗି ଦେବାକୁ ପଡ଼ିବ। ଆଉ ଗୋଟେ ସାଲାଡ଼ ଆମର ତ ଚିନି ପଡ଼ିବ ପୁଣି ସାଲାଡ଼ରେ ବାପାଙ୍କର ମୂଳା, ଗାଜର ଆଉ ଟମାଟୋ।
କାକୁଡ଼ି, ଧନିଆ ପତ୍ର, ଦହି, ଚିନି ସବୁ ପକାଇ ଅଳ୍ପ ଟିକେ କଲି, ମୋର ଖାଲି ରଖିଦେଲି। ତ ଏମିତି ଥିଲା। ଆଉ ବାସନକୁସନ ସାଧା ହେଲେ ବି କ'ଣ ହେବ, ସେମିତି ପୁଳାଏ ବାସନ ବାହାରୁଛି ଆମର। ଆଉ ତ ଏ ଭାତ ଯେଉଁ ଉତୁରି ବସେ ଗ୍ୟାସ୍ରେ ବସେଇଲେ, ମୋତେ ସେଥିପାଇଁ ଭାରି ଚିଡ଼ି ଲାଗେ। ପ୍ରାୟ ସେଥିପାଇଁ ଚୁଲିରେ ଭାତ ବସେଇ ଦିଏ। ହେଲା, ଏଇ ଯେଉଁ ଅସନା ଅସନା ବେଶୀ ପୋଛିବାକୁ ପଡ଼ିବ। ଏଇଠି ବଡ଼ ବଡ଼ିଆଙ୍କୁ ଭୋଗ ଦେଇଦେଲି। ମକର ସଂକ୍ରାନ୍ତି ଯେହେତୁ ଥିଲା, ଟିକେ ବାରିଆଡ଼େ ବି ଦେଇଥିଲି। ତ ଏମିତି ଥିଲା ଆମର। ତାପରେ ରାତି ପାଇଁ ସବୁ ଯାହା କରିବା କଥା ତାକୁ ବି କରିଦେଲି। ତ ଖାଇବାକୁ ବସି ପଡ଼ିଲୁ ମା ଝିଅ ମିଶିକି। ବାପାଙ୍କୁ ପରୀକୁ ଏକାବେଳେ ଦେଇଦେଲି, ଆମେ ବଡ଼ର ମୋର ସାଙ୍ଗ ହେଇକି ଏକାବେଳେ ଖାଇଥିଲୁ। ଆଉ ଗୋଟେ ଗୋଟା ସାରୁ ବଡ଼ ବଡ଼ କରି ପକେଇଛି ନା, ଏଠି ସାରୁ ପୁରା ବଡ଼ଟେ କରି ପକେଇଛି। ଆଶା କରେ ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଏଡ଼ିଟ୍ କରି ଅପଲୋଡ଼ କରିବି ବୋଲି ଆଜି ଦିନ ସରିଗଲା, ହେଲେ କରିପାରିଲିନି। ତଥାପି ରାତିରେ ପିଲାଙ୍କ କାମ ସାରିକି ରୁଟି ଫୁଟି କରି ରାତିରେ ଖାଇସାରିବା ପରେ ମୁଁ ଭିଡ଼ିଓ ଏଡ଼ିଟ୍ କରି ଅପଲୋଡ଼ କରିଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।